Hi friends, finally SSC MTS ତରଫରୁ ଆପଣମାନଙ୍କର ନୋଟିସ୍ଟି ଆସିସାରିଛି। ଆପଣମାନେ ଏଠାରେ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କର ପାଖାପାଖି SSC MTS ତରଫରୁ 8000 ପୋଷ୍ଟ ଏଠାରେ ଆସିସାରିଛି। ନୋଟିସ୍ଟି ଅଛି ଯେମିତିକି ଆପଣ ଦେଖୁଥିବେ, multitasking non technical staff and Havildar CBIC ଏବଂ CBN examination 2021। ଆପଣମାନଙ୍କର ଯାହାକି ଆପଣମାନଙ୍କର ଡେଟ୍ ଆରମ୍ଭ ହୋଇସାରିଛି 22/3/2022ରୁ। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ 30/4/2022 ପର୍ଯ୍ୟନ୍ତ ଆପଣମାନଙ୍କର ଅଛି। Last date of receipt online application ଆପଣମାନଙ୍କର 30/4/2022 ପର୍ଯ୍ୟନ୍ତ। Last date of making online fee ଆପଣମାନଙ୍କର 2/5/2022 ପର୍ଯ୍ୟନ୍ତ ଆପଣମାନଙ୍କର ଆଭେଲେବୁଲ୍ ରହୁଛି। ତ ଏଠାରେ ଏଜ୍ ଲିମିଟ୍ ଆପଣମାନେ ଦେଖିନେବେ, ଯାହାକି 18ରୁ 25। MTS ହାବିଲଦାର କିଛି ପୋଷ୍ଟ ପାଇଁ 18ରୁ 25 ରହୁଛି, ଆଉ କିଛି 18ରୁ 27 ମଧ୍ୟ ରହୁଛି। ଏଟା କେବଳ ଜେନେରାଲ କାଟାଗୋରୀ ପାଇଁ। ତ ଅନ୍ୟମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି ଅପର ଏଜ୍ ଲିମିଟ୍। ତା ସହିତ OBC ପିଲାମାନଙ୍କ ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, ଅନ୍ୟାନ୍ୟ ଆପଣମାନେ ଏଠାରେ ଚେକ୍ କରିପାରୁଥିବେ। ତା ସହିତ ଆପଣମାନେ ଦେଖନ୍ତୁ, ଯାହାକି ତ ଏଇଟା ଆପଣମାନଙ୍କ ପାଇଁ ମେଟ୍ରିକ୍ କ୍ୱାଲିଫିକେସନ୍ ରହୁଛି, ଓନ୍ଲି 10th matric. ଆପଣମାନେ ଏଇଟା ଦେଖିପାରୁଥିବେ, ଯେଉଁମାନଙ୍କର ବି 30/4/2022 ସୁଦ୍ଧା ଯେଉଁମାନେ 10th pass out, ତ ସେଇମାନେ ହିଁ ଏହାକୁ ଆପ୍ଲାଏ ନିଶ୍ଚିତ ଭାବରେ କରନ୍ତୁ। ବହୁତ ଭଲ ସୁଯୋଗ ଅଛି ସମସ୍ତଙ୍କ ପାଇଁ। ତ 10 class pass out ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବୟସ 18ରୁ 32 ବର୍ଷ ଭିତରେ ରହୁଛି, ସେମାନେ ଏହାକୁ ଆପ୍ଲାଏ କରନ୍ତୁ। ଆପଣମାନେ hssc.nic.in ଆପଣମାନେ ଭିଜିଟ୍ କରିପାରିବେ, ସେଇଠାରେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଆପଣମାନଙ୍କର ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଏଠାରେ ଆପ୍ଲିକେସନ୍ ଫି ରହିଛି ମାତ୍ର 100 ଟଙ୍କା, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ, ଓମେନ୍ କାଟାଗୋରୀ ଏବଂ SC ST ପିଲାମାନଙ୍କ ପାଇଁ, ଆପଣମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆପଣମାନଙ୍କର ନିଲ୍ ଅଛି ବା କିଛି ପେମେଣ୍ଟ କରିବାକୁ ଆବଶ୍ୟକ ନାହିଁ। ଆପଣମାନଙ୍କର ରିଜନ୍ ୱାଇଜ୍ ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ସେଣ୍ଟର ମଧ୍ୟ ଅଛି। ଆପଣମାନେ ମଧ୍ୟ ସେଇଠାରେ ଆପ୍ଲାଏ କଲାବେଳେ ଆପଣମାନେ ନିଜ ରିଜନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏକ୍ଜାମ୍ ଯାହାକି ପେପର୍ 1, ତା ସହିତ ପେପର୍ 1 ହେବ, ଫିଜିକାଲ ଟେଷ୍ଟ PET ହେଉଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PST ମଧ୍ୟ ହେବ, ଯାହାକି ତାପରେ ଡେସ୍କ୍ରିପ୍ଟିଭ୍ ପେପର୍, ପେପର୍ 2 ମଧ୍ୟ ଦେବାକୁ ପଡ଼ିବ। ଏଇ ଏତିକି ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଯାହାକି ପେପର୍ 1 ଦେଖୁଥିବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯାହାକି ରହୁଛି ଆପଣମାନଙ୍କର general English 25 mark, general intelligence reasoning 25 mark, numerical aptitude ଯାହାକି ମ୍ୟାଥ୍ 25 ମାର୍କ ରହୁଛି, ଜେନେରାଲ ଆୱାରନେସ୍ 25 ମାର୍କ, 100 ମାର୍କ ରହୁଛି। 90 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ ପେପର୍ 1 ପାଇଁ। ତାପରେ paper 1 will consist of objective type multiple choice ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ will be English, Hindi ରହିବ ନିଶ୍ଚିତ ଭାବରେ। ତା ସହିତ ନେଗେଟିଭ୍ ମାର୍କିଂ ଆପଣମାନଙ୍କର 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। Marks scored by candidate in paper 1 is if conducted in multiple shift will be ଆପଣମାନଙ୍କର ଏଠାରେ ନର୍ମାଲାଇଜ୍ଡ ମଧ୍ୟ ହେବା ପାଇଁ ମଧ୍ୟ ନର୍ମାଲାଇଜେସନ୍ ଆପଣମାନଙ୍କ ରୁଲ୍ ଅଛି। ସେଇ ନର୍ମାଲାଇଜେସନ୍ ରୁଲ୍ରେ ମଧ୍ୟ ଆପଣମାନଙ୍କର ମାର୍କ ମଧ୍ୟ ନର୍ମାଲାଇଜ୍ ହେବ। ତାପରେ ଆପଣମାନଙ୍କର ପେପର୍ 2 ଆପଣମାନେ ଦେଖିପାରୁଥିବେ। ପେପର୍ 2 ଯାହାକି ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ସର୍ଟ ଏସେ ଆଉ ଲେଟର୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାକି 50 ମାର୍କ ରହିବ, 45 ମିନିଟ୍ ସମୟ ମଧ୍ୟ ଆପଣମାନଙ୍କୁ ରହିବ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପରେ ଆପଣମାନଙ୍କର ଏଠାରେ ଆପଣମାନଙ୍କର ସିଲାବସ୍ ମଧ୍ୟ ଦେଇଛି। ମୁଁ ଏହାକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ପାଇଯିବେ। ତା ସହିତ ଆପଣଙ୍କର PET ରହିବ, 1600 ମିଟର ରହିବ ମେଲ୍ ମାନଙ୍କ ପାଇଁ, ଯାହାକି ୱାକିଂ। ସାଇକେଲିଂ ରହିବ 8 କିଲୋମିଟର। ଫିମେଲ୍ ମାନଙ୍କ ପାଇଁ ୱାକିଂ ରହିବ 1 କିଲୋମିଟର 20 ମିନିଟ୍ରେ, ସାଇକେଲିଂ ସେମାନେ 3 କିଲୋମିଟର 25 ମିନିଟ୍ରେ ସମୟ ହିଁ ସେମାନଙ୍କୁ ଦିଆଯିବ। ତ ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ତ ଫିଜିକାଲ PST ମଧ୍ୟ ରହୁଛି। ଆପଣମାନଙ୍କର ହାଇଟ୍ ମଧ୍ୟ 157 ହାଇଟ୍ ରହିବ ମେଲ୍ମାନଙ୍କ ପାଇଁ, ଫିମେଲ୍ କ୍ୟାଟାଗୋରୀ ପାଇଁ 152 ସେମି ହାଇଟ୍ ରହିଥିବା ଦରକାର। ତ ଫାଇନାଲି ଆପଣମାନେ ଏଇଟାରେ ଚେକ୍ କରିପାରୁଥିବେ ଯେ ପୋଷ୍ଟ ଆପଣମାନଙ୍କର, ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି ଆପଣମାନଙ୍କର post MTS will be intimated later। ଆପଣ MTSରେ ପାଖାପାଖି 4500, 5000 ପୋଷ୍ଟ ଆସେ। ତା ସହିତ 3000 ପୋଷ୍ଟ ଏଥର ନୂଆ ଆଡ଼୍ ହେଇଛି, ଯାହାକି ହାବଲଦାର ଇନ୍ CBIC and CBNରେ ଆପଣମାନଙ୍କର ହାବିଲଦାର ପୋଷ୍ଟ ଯାହାକି ରହୁଛି। ଆପଣମାନେ ଦେଖିପାରୁଥିବେ, ପାଖାପାଖି 8000 ପୋଷ୍ଟ 8000 ପ୍ଲସ୍ ପୋଷ୍ଟ ଏଥରକ ଏମ୍ଟିଏସ୍ରେ ଆପଣମାନେ ଦେଖିବାକୁ ପାଇବେ। ସମସ୍ତଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି, ଯାହାକି ଯେଉଁମାନେ 10th class pass କରିଛନ୍ତି, ତ ମେଟ୍ରିକ୍ ଲେଭେଲ୍ କ୍ୱେଶ୍ଚନ୍ ହିଁ ଆସିବ। ସମସ୍ତେ ଏହାକୁ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ପାଖରୁ ସେୟାର କରନ୍ତୁ ଏବଂ ଯେଉଁମାନେ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ପିଡିଏଫ୍ଟି ସେଇଠି ପାଇପାରିବେ। Thank you for watching. Jay Jagannath, Vande Mataram.